ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଫଳା ଏକାଦଶୀ ଆପଣମାନେ ଜାଣନ୍ତି, ଗୋଟେ ବଢ଼ିଆ ନାଁଟି ଏକାଦଶୀ, ଯାହାର ନାମ ସଫଳା। ଯଦି କୌଣସି କାରଣବଶତଃ କାର୍ଯ୍ୟ ହେଇପାରୁନାହିଁ, ରୋକିକି ରହିଛି, ଆପଣ ଅପେକ୍ଷା କରିଥାନ୍ତୁ, ଯାହା ସେଇ ପୁଣି ଆସିବି ଭବିଷ୍ୟତର ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ସମ୍ବାଦ ଏକାଦଶୀ ଭିତରେ ବହୁତ ସୁନ୍ଦର କଥା ଆସିଛି। ଆପଣ ଏଇ ସଫଳା ଏକାଦଶୀ ବ୍ରତକୁ ଯେତେବେଳେ ପାଳନ କରିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଆଜିର ପ୍ରସଙ୍ଗ ମଧ୍ୟ ସଫଳା ଏକାଦଶୀ। ଆପଣ ଦେଖିବେ ସଫଳା ନାଁଟି ବଡ଼ି ଅତି ଆନନ୍ଦ ନାଁ। ଏ ସଫଳା ଏକାଦଶୀଙ୍କ ନାମରୁ ଅକ୍ରୁରଙ୍କ ମାଙ୍କ ନାମ ଥିଲା ସଫଳା। ଆପଣ କହିବେ, ଆଜ୍ଞା, ଅକ୍ରୁରଙ୍କ ମାଙ୍କ ନାଁ ସଫଳା, ଏମିତି କେମିତି? ହଁ ଆଜ୍ଞା, ଭଲ ଟିକେ ମନେ ପକାଉନାହାନ୍ତି। ଯେତେବେଳେ ଆଣିବାକୁ ଗଲେ କାହାକୁ, କୃଷ୍ଣଙ୍କୁ ଆଣିବା ପାଇଁ ଅକ୍ରୁର ବାହାରିଲେ। ଭଲ କଥା କଲମ ଆସିଛି, କୃଷ୍ଣ ଦର୍ଶନ ଆସେ ଉଛନ ହୋଇ ସଫଳା ସୁତ, କୃଷ୍ଣ ଦର୍ଶନ ଆସେ ଉଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ, ହେଜିଲା ଯିବା ପଥ, ବାଘ ଦୌଡ଼ି ଅଣ୍ଟାରେ ଭିଡ଼ି ଯା ବୋଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଚଳି, ମଥୁରା ସୀମା ଚଳି। ଆଗକୁ ଯିବାନି, ଭଲ କଥା ଏଠି ଆସିଛି। କୃଷ୍ଣଙ୍କୁ ନେବା ପାଇଁ ଯେତେବେଳେ ଆସିଲେ ପୁଣି ସେପଟେ ଗଲେ, ସିଆଡ଼େ ପଳେଇବା, ଯିବାନି, ଆମର କଥା ରହିଛି ସଫଳା ଏକାଦଶୀରେ। ତେବେ ସଫଳା ସୁତ ଅର୍ଥାତ୍ ଏ ଏକାଦଶୀରେ ସଫଳ ପ୍ରାପ୍ତି ହେବା, ଆଉ ଅନେକ ଗୁଡ଼ିଏ କଥାରେ ଆସିବା, ସଫଳା ସୁତ ଏକାଦଶୀରେ ଯିବା ଏବଂ ସଫଳତା ପ୍ରାପ୍ତି ହେବା ପାଇଁ ଯେଉଁ 24 ଏକାଦଶୀ ଭିତରୁ ପୌଷ ମାସଟି ଅତି ସୁନ୍ଦର ମାସଟି, ଶୀତକାଳୀନ ମାସ। ସଫଳା ସୁତ କହିଲେ ଅକ୍ରୁର। ସେ ବଢ଼ିଆ କଥା କହିଥିଲେ, ଧନ୍ୟ ମୋ ତାତ ଧନ୍ୟ ମାତ। ଅର୍ଥ ଏଇ ଯେଉଁ ସଫଳା ଏକାଦଶୀରେ ଯେଉଁମାନେ ମହାପ୍ରଭୁଙ୍କୁ ଆରାଧନା କରନ୍ତି, ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରନ୍ତି, ଏ ଏକାଦଶୀକୁ ଆବାଳ ବୃଦ୍ଧ ବନିତା ସମସ୍ତେ ବି, ଚାରିଟି ବଡ଼ ଏକାଦଶୀ ଆସେ, କିନ୍ତୁ ସବୁ ଏକାଦଶୀ ବଡ଼, ଆଉ କେହି ଛୋଟର ପ୍ରଶ୍ନ ଉଠୁନି, ସମସ୍ତେ ବଡ଼। ଯେମିତି ଜଗନ୍ନାଥଙ୍କର 120 ସେବାୟତ ଭିତରେ କାମ କରିବା ଭିତରେ ଜଣେ ସେବାୟତଙ୍କର ଯଦି ଅନୁପସ୍ଥିତ, ତାଙ୍କ ବିନା କାର୍ଯ୍ୟ ହେଇପାରିବନି। ଠିକ୍ ସେଇଭଳି ଆପଣ ଯେ ତା ଅର୍ଥ କ'ଣ, ଏଠି ସମସ୍ତେ ସେମାନେ ଭୋଇ ସେବକ ଠାରୁ ନେଇ ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ପଡ଼େ ମହାପ୍ରଭୁଙ୍କ ସେବାରେ। ସେଇଭଳି ସବୁ ଏକାଦଶୀର ଆବଶ୍ୟକତା ପଡ଼େ ଯଦି ଆମେ ମାସରେ 24ଟି ଏକାଦଶୀ କରିବା ଏବଂ ଅନ୍ୟ ଦୁଇଟି ଏକାଦଶୀ ଯାହା ଅଧିକ ମାସ ଆସେ, ଅନ୍ୟ ଦୁଇଟି ଏକାଦଶୀ ଯାହାକୁ ସେ ଏକାଦଶୀ ପୁରୁଷୋତ୍ତମ ମାସର ଏକାଦଶୀ ବା ମଳ ମାସର ଏକାଦଶୀ, ଦୁଇଟି 26 ଏକାଦଶୀ ହୁଏ, କିନ୍ତୁ ବିଶେଷ ଭାବରେ ବର୍ଷକ 24 ଏକାଦଶୀ। 24 ଏକାଦଶୀ ଭିତରେ ସଫଳା ଏକାଦଶୀଟି ଅନ୍ୟତମ। ଯେଉଁ ଅନ୍ୟତମ ଏକାଦଶୀଟି ମହାପ୍ରଭୁଙ୍କର ଇଏ ଏକାଦଶୀକି ପାଳନ କରନ୍ତି, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ସଫଳା ଏକା, କାରଣ ତା ପୂର୍ବରୁ ବକୁଳ ଲାଗି ଅମାବାସ୍ୟା ଯାଇଥାଏ ଯେ ଆମ୍ର ବୃକ୍ଷା ମୁକୁଳିତା ଭବନ୍ତି, ସେଥିରେ ବଡ଼ ସୁନ୍ଦର ସୁନ୍ଦର ଭାବରେ ସବୁ ବଉଳ ଆସିଯାଇଥାଏ, ମହାପ୍ରଭୁଙ୍କୁ ବଉଳ ବି ଲାଗିଯାଇଥାଏ। ତେଣୁ ମହାପ୍ରଭୁ ଅତି ପ୍ରସନ୍ନ ଥାଆନ୍ତି। ଯାହାକି କାମଦେବର ପଞ୍ଚଶର ଭିତରୁ ଯେଉଁ ପାଞ୍ଚଟି ଫୁଲର ସମାର, ସେଥିରେ ବଉଳର ଗୋଟିଏ ମାନେ ଅଂଶଗ୍ରହଣ କରିଛି ସ୍ଥାନ ଅଛି। ବଉଳ ମହକ, ଗୋଟେ ଆମ୍ବ ଗଛରେ ବଉଳ ହେଇଥିବ, ବହୁତ ଦୂର ପର୍ଯ୍ୟନ୍ତ ବାସ୍ନା ହେଉଥିବ, ଗଛଟି ଭାରି ସୁନ୍ଦର। ତେଣୁ ମହାପ୍ରଭୁ ଭାରି ପ୍ରସନ୍ନ ଥାଆନ୍ତି। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ତେଣୁ ତା ଭିତରେ ଯେଉଁମାନେ ମହାପ୍ରଭୁଙ୍କୁ ଧ୍ୟାନରେ ରୁହନ୍ତି, ଏକାଦଶୀ ବ୍ରତ ପାଳନ କରନ୍ତି, ସଫଳ ଅନେକ ମାର୍ଗରେ। ଅନେକ ମାର୍ଗ କ'ଣ? ଧରି ନିଅନ୍ତୁ ଆପଣ ଚାକିରି କ୍ଷେତ୍ର, ସନ୍ତାନ ଜନିତ, ଏସବୁ ଭୌତିକ ସଫଳତା, ଆର୍ଥିକ, ଏ ଯେଉଁ କାୟିକ ବାଚିକ, ଇଏ ସବୁ ଯେତିକି ରହିଲା ଏସବୁ ଭୌତିକ। କିନ୍ତୁ ଏଠି ଆଉ ଗୋଟିଏ କଥା ଆସିଛି, ପରମାର୍ଥିକ ମାର୍ଗରେ ସଫଳତା ହାସଲ କରିବା କେମିତି? ମହାପ୍ରଭୁଙ୍କ ଚରଣକୁ ପାଇବା ପାଇଁ ନିଜକୁ ସମର୍ପଣ ହେବା, ଯାହା ମା କୁନ୍ତି ମାଗିଥିଲେ, ବିପତ୍ତି ଉପରେ ବିପତ୍ତି, ବିପତ୍ତି ଦିଅ ଶିରୀପତି, ବିପତ୍ତି ପଡ଼ୁ ସବୁଦିନେ ତୋ କଥା ଚିନ୍ତୁଥିବି ମନେ। ତାଙ୍କ ଚିନ୍ତା କରିବାରେ ଯଦି ସଫଳତା, କାରଣ ଏମିତି ବେଳେବେଳେ ହୁଏ ମହାପ୍ରଭୁ ଭୁଲେଇ ଦିଅନ୍ତି। ଗୋଟେ ଗୋଟେ ପିଲା ଭାବୁଥିବେ ନାଇଁ ମୁଁ ମନ୍ଦିର ଯିବି, ଭଲ ଦିଅଁ ବସିଛନ୍ତି, ଟିକେ ଠାକୁରଙ୍କ ଦର୍ଶନ କରି ଆସିଲେ ହୁଅନ୍ତା, କିନ୍ତୁ ହଅନ୍ତା ସେ ହଅନ୍ତାଟା ହବାରେ ରହିଯିବ, ଆସିପାରିବେନି।
ସେଥିପାଇଁ ଅନେକ ଲୋକ କହନ୍ତି ନା, ଡୋରି ଲାଗିଲେ ତାଙ୍କ ପାଖକୁ ଆସିବେ। ସେ ଡୋରିଟି କ'ଣ ହେବ? ମଝିରେ ଆଉ ଡୋରି ନଥିବ, ଆସିବେ କ'ଣ? କିନ୍ତୁ ଏ ସଫଳା ଏକାଦଶୀରେ କ'ଣ ହୁଏ, ଯେଉଁମାନେ ବ୍ରତ ପାଳନ କରନ୍ତି ସେ ଆପେ ଆପେ କାହାରି ଦ୍ୱାରା ଟାଣି ଆସନ୍ତି, ଅର୍ଥାତ୍ ତାଙ୍କର ମନୋକାମନା ତାହା ସଫଳରେ ପରିଣତ ହୋଇଥାଏ, ତାହା ସଫଳ ହୋଇଥାଏ, ସାଫଲ୍ୟ ମଣ୍ଡିତ ହୋଇଥାଏ। ତେଣୁକରି ସଫଳା ଏକାଦଶୀ ବ୍ରତ ପାଳନ କରନ୍ତୁ, ନିରୋଗ ରୁହନ୍ତୁ ଏବଂ ସବୁ କାର୍ଯ୍ୟରେ ସଫଳ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।